ଦେଖନ୍ତୁ, ନିଜର ନ୍ୟାଯ୍ୟ ଦାବି ପାଇଁ ଆଜି ଜାତୀୟ ରାଜପଥ କଡ଼ରେ ବସିଛନ୍ତି ଡ୍ରାଇଭର। ତେବେ ଆମ ସହିତ ମୁଁ ଆପଣଙ୍କ କ୍ୟାମେରା ପର୍ସନ କହିବି, ସେ ସିଧାସଳଖ ଚିତ୍ର ଦେଖାଇବେ। ଦେଖନ୍ତୁ, ଶହ ଶହ ଡ୍ରାଇଭର, ଅର୍ଥାତ୍ 5ଟି ବ୍ଲକ ଖଇରା, ସିମୁଳିଆ, ଔପଦା, ସ୍ୱର ଏବଂ ବାହାନଗା ବ୍ଲକର ଡ୍ରାଇଭର ନିଜର ଦାବି ପାଇଁ ଆଜି, ଦାବି ପୂରଣ ପାଇଁ ଆଜି ଜାତୀୟ ରାଜପଥ କଡ଼ରେ ବସିଛନ୍ତି। ତେବେ ଆମ ସହିତ ଅଛନ୍ତି କିଛି ଡ୍ରାଇଭର ଭାଇମାନେ, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବା ଆଜି ଆପଣ ଏଇ ଯେଉଁ ଆପଣ ଦାବି ପାଇଁ କ'ଣ ମାନେ କ'ଣ ପାଇଁ ଏଠି ବସିଛନ୍ତି ସେ କହିଲେ?
ଜୟ ଜଗନ୍ନାଥ। ସର୍ବପ୍ରଥମେ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ସମସ୍ତ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବି। ଯାହା ହଉ ଆପଣଙ୍କ ମାଧ୍ୟମରେ ଆମର କିଛିଟା ଦାବି ସରକାରଙ୍କ ପାଖରେ ଆପଣ ପହଞ୍ଚିବା ପାଇଁ ଚେଷ୍ଟା କରିଛନ୍ତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ଆମମାନଙ୍କର ମୁଖ୍ୟତଃ 7 ଗୋଟି ଦାବି ନେଇ ଆମେ ଆଜି ରାଜରାସ୍ତାରେ ବସିଛୁ। ସର୍ବପ୍ରଥମ ଦାବି ହେଉଛି, 2023 ମାର୍ଚ୍ଚ 15ରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ବେଳେ ଗୋଟେ ଡ୍ରାଇଭର କଲ୍ୟାଣ ବୋର୍ଡ଼ ଗଠନ ହୋଇଥିଲା। ଯେଉଁ ଡ୍ରାଇଭର କଲ୍ୟାଣ ବୋର୍ଡ଼ ଗଠନରେ ସମସ୍ତ ଡ୍ରାଇଭରମାନଙ୍କୁ ସାମିଲ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ବର୍ତ୍ତମାନ ସରକାର ଅଟୋ ଡ୍ରାଇଭରମାନଙ୍କୁ ଶ୍ରମିକ କଲ୍ୟାଣ ବୋର୍ଡ଼ରେ ସାମିଲ କରିଛନ୍ତି, ତାକୁ ଆମେ ଘୋର ବିରୋଧ କରୁଛୁ। ଦ୍ୱିତୀୟ ଦାବି ଡ୍ରାଇଭରର ସାମାଜିକ ସୁରକ୍ଷା। ଡ୍ରାଇଭରକୁ ଅଯଥା ବିନା କାରଣରେ ବହୁତ ଜାଗାରେ ହିଂସାର ଶିକାର ହେବାକୁ ପଡ଼ୁଛି, ସେଥିପାଇଁ ଆମମାନଙ୍କର ଦ୍ୱିତୀୟ ଦାବି ସାମାଜିକ ସୁରକ୍ଷା। ତୃତୀୟ ଦାବି ଆମମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା, 60 ବର୍ଷ ପରେ ଆମମାନଙ୍କୁ ଗୋଟେ ଭତ୍ତାର ବ୍ୟବସ୍ଥା। ଯଦି ସରକାର ତାଙ୍କର ନିୟମ ନୀତି ଅନୁସାରେ କଳାକାରମାନଙ୍କୁ କଳାକାର ଭତ୍ତା ଦେଇପାରୁଛନ୍ତି, ତାହେଲେ ଡ୍ରାଇଭରମାନଙ୍କୁ ଭତ୍ତା ଦେବାରେ ଅସୁବିଧା ରହିଲା କେଉଁଠି? ଡ୍ରାଇଭରମାନଙ୍କୁ ଭତ୍ତା ଦେବାରେ କିଛି ଅସୁବିଧା ନାହିଁ। ସରକାର ପାଖରେ ବହୁତ ଗୁଡ଼ିଏ ଦାବି ଆମେ ଉପସ୍ଥାପନ କରିଥିଲୁ, ସେଇ ମଧ୍ୟରୁ 7ଟି ଦାବିରୁ ଆପଣଙ୍କୁ 3ଟି ଦାବି କହିଲି। 4ଟି ଦାବି ସ୍ଥାନୀୟ ନିଯୁକ୍ତି, ଯେକୌଣସି
ନିହାତି ଭାବେ ଆମ ସହିତ ଅନ୍ୟ ଜଣେ ଭାଇ ଅଛନ୍ତି। ଭାଇ, ଆପଣ କେତେବେଳଠୁ କ'ଣ ବସିଲେଣି ଟିକେ କହିଲେ?
ଆମେ ସକାଳ 7ଟାଠୁ ବସିଲୁଣି। ଆମର କାଲି ରାତି 12ଟାଠୁ ଆମକୁ ଆମେ ଜନସାଧାରଣଙ୍କୁ ଜଣାଇ ଦିଆଯାଇଥିଲା ଯେ କି ମଧ୍ୟରାତ୍ରଠୁ ଆମର ଆନ୍ଦୋଳନ ଜାରି ରହିବ, କିନ୍ତୁ ଆଜି ଆମେ ସକାଳେ 7ଟାଠୁ ଆଜି ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ବସିଛୁ।
ଓକେ, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ଶହ ଶହ ଡ୍ରାଇଭର ଭାଇମାନେ ବର୍ତ୍ତମାନ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା ସହିତ ଯେ ନିଜର ଦାବି ପାଇଁ ବସିଛନ୍ତି। ଆପଣ କେତେବେଳଠୁ ଆଗେ ଆସିଲେଣି? ଆପଣ କେଉଁଠୁ ଆସିଥିଲେ, କେତେବେଳଠୁ ଆସିଲେଣି କୁହନ୍ତୁ?
ବାଉଁଶୁଣିଆ ପଞ୍ଚାୟତ, ଔପଦା ବ୍ଲକ।
ହଁ, କେତେବେଳଠୁ ଆସିଲେଣି ଆଜ୍ଞା?
7ଟା ବେଳକୁ ଏଠି ପହଞ୍ଚିଲୁଣି, ବସିଛୁ ଆମ ଦାବି ପାଇଁ।
ଓକେ, ନିହାତି ଭାବେ ଦେଖନ୍ତୁ ଯେ ଅନ୍ୟ ଭାଇମାନେ ଅଛନ୍ତି। ଆଜ୍ଞା, ମାନେ କେତେବେଳଠୁ ଆସିଲେଣି ଆପଣ?
ଆମେ ସକାଳ 7 ଘଟିକା ଠାରୁ ଆସିଲୁଣି। ଆସି ଆମେ ଏଇ ରାଜରାସ୍ତା କଡ଼ରେ ବସିଛୁ। ଆମ ଡ୍ରାଇଭର ସଂଘ ଆନ୍ଦୋଳନ ଯେଉଁ ରହିଛି ଆମର, ସେଇ ଆନ୍ଦୋଳନକୁ ଆମେ ସରକାରଙ୍କୁ 2-3 ଥର କହିଲୁଣି ବି ମଧ୍ୟ, ଆନ୍ଦୋଳନ କରିଛୁ ମଧ୍ୟ। ସେଥିପାଇଁ ସରକାରଙ୍କୁ ଆମେ ଚାହୁଁଛୁ ଆମ ଦାବିଟାକୁ ମାନି ନିଅନ୍ତୁ, ଯେ ଆମର ସେ ଭତ୍ତା ହେଉ ବା ଆମ ଡ୍ରାଇଭର ଭାଇମାନଙ୍କ ସୁରକ୍ଷା ହେଉ, ସବୁଗୁଡ଼ାକ ଦାବି ସରକାର ମାନି ଆମ ଡ୍ରାଇଭରମାନଙ୍କୁ ସମ୍ମାନ ସହ
ନିହାତି ଭାବେ ଆମେ ଅନ୍ୟ ଡ୍ରାଇଭରମାନଙ୍କର ପ୍ରତିକ୍ରିୟା ନେବା। ଯେତେବେଳେ ଆମେ ଦେଖୁଥିଲୁ, ଯେତେବେଳେ ସକାଳେ ଝିପିଝିପି ବର୍ଷା ହେଉଥିଲା, ଝିପିଝିପି ବର୍ଷାରେ ସେମାନେ ଭିଜୁଥିଲେ ଏବଂ ଭିଜି ସରକାରଙ୍କୁ ନିଜର ଦାବି ଜଣାଉଥିଲେ। ତେବେ ଆମ ସହିତ ଅଛନ୍ତି କିଛି ଭାଇ, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆମେ ଦେଖୁଥିଲୁ ଆଜ୍ଞା, ସକାଳୁ ପୁରା ଆସିଲେଣି ଆପଣ, ବର୍ଷାରେ ମଧ୍ୟ ଭିଜୁଥିଲେ ଆମେ ଦେଖୁଥିଲୁ, କ'ଣ ପାଇଁ ଆଜ୍ଞା?
ଏଇ ଗାଡ଼ି ଚାଲୁନି, ଗାଡ଼ି ବନ୍ଦ କରିବା ପାଇଁ କିଛି ସରକାର ଆମ କଥା କିଛି ଶୁଣୁନାହାନ୍ତି ଆଉ
ସେଥିପାଇଁ ଆପଣ ବସିଛନ୍ତି?
ଆଜ୍ଞା।
ଓକେ, ନିହାତି ଭାବେ ଆମେ ସିଧାସଳଖ ଆଲୋଚନା କରୁଥିଲେ ଯେଉଁ ଡ୍ରାଇଭର ଭାଇମାନେ ଥିଲେ ଯେ ନିଜର ଦାବି ପାଇଁ ଏ ଜାତୀୟ ରାଜପଥ କଡ଼ରେ ଡ୍ରାଇଭର ଭାଇମାନେ ବସିଛନ୍ତି ଏବଂ ସରକାର ସେଇ ଦାବିକୁ କେବେ ପୂରଣ କରୁଛନ୍ତି ଏବେ ତାକୁ ହିଁ ଅପେକ୍ଷା। ସୋରରୁ ନିରଞ୍ଜନ ବେହେରା, ଓଟିଭି।